ଘନଉଛି ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ କଳି। କୋର୍ଟ ଓ ସୋସିଆଲ ମିଡିଆରେ ଲଢ଼େଇ ପରେ ଏବେ ପତ୍ନୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅନୁଭବ। ତ୍ରୁଟିପୂର୍ଣ୍ଣ ଓ ଭିନ୍ନ ଭିନ୍ନ ପରିଚୟପତ୍ର ଦେଇ ଟିକସ ଫାଙ୍କିବା ଓ କଳାଟଙ୍କା ରଖିଥିବା ଅଭିଯୋଗ। 2023 ମାର୍ଚ୍ଚ ସୁଦ୍ଧା ଦେଶରେ ଉପଲବ୍ଧ ହେବ 5G ସେବା। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆସନ୍ତା ମାସ ସୁଦ୍ଧା ସରିବ ସ୍ପେକ୍ଟ୍ରମ୍ ନିଲାମୀ ପ୍ରକ୍ରିୟା। ଗତକାଲି ଟେଲିକମ୍ ମନ୍ତ୍ରାଳୟକୁ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା କେନ୍ଦ୍ର କ୍ୟାବିନେଟ୍। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦ ଓ ଏସ୍ପିଙ୍କ ବଦଳି ଦାବିରେ ବାଲେଶ୍ୱର ବନ୍ଦ ଡାକରା। ସହରର ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ଯାଏ ପ୍ରତିବାଦ ଓ ଆନ୍ଦୋଳନ। ସହରରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଆଜିଠୁ 4 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ଶିମିଳିପାଳ ବନ୍ଦ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ ଶିମିଳିପାଳ। ଉତ୍ତର ଶିମିଳିପାଳ ବନାଞ୍ଚଳ ବନଖଣ୍ଡ ଏସିଏଫ୍ ଦେଲେ ସୂଚନା। ଆସୁଛି ମୌସୁମୀ। ଆସନ୍ତାକାଲି ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବା ପାଣିପାଗ ବିଭାଗର ସୂଚନା। ଉପକୂଳ ଓଡ଼ିଶାରେ ବଦଳିଲାଣି ପାଗ। ବାଲେଶ୍ୱର, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଆସାମରେ ପୁଣି ବନ୍ୟା ସ୍ଥିତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଗୁଆହାଟୀ ସହ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। 7 ଜିଲ୍ଲାରେ 8000ରୁ ଅଧିକ ଲୋକେ ପ୍ରଭାବିତ। ଭୂସ୍ଖଳନରେ 4 ଜଣଙ୍କ ମୃତ୍ୟୁ। ଭୁଶୁଡ଼ିଲା ଘର, ଧୋଇଗଲା ରାସ୍ତା। IT ଚାକିରି ଛାଡ଼ି ଗଧ ଫାର୍ମ କଲେ ମାଙ୍ଗାଲୁରୁର ଯୁବକ। କର୍ଣ୍ଣାଟକର ପ୍ରଥମ ଗଧ କ୍ଷୀର ଫାର୍ମ ଓ ତାଲିମ କେନ୍ଦ୍ର ବୋଲି ଦାବି। ଫାର୍ମରେ ଅଛନ୍ତି 20ରୁ ଅଧିକ ଗଧ। ଖର୍ଚ୍ଚ ହେଉଛି 42 ଲକ୍ଷ ଟଙ୍କା। ସମସ୍ତଙ୍କ ପାଖରେ ଗଧ କ୍ଷୀର ପହଞ୍ଚାଇବାକୁ ଲକ୍ଷ୍ୟ।